କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଶାସନ କେନାଲର ନବୀକରଣ କାର୍ଯ୍ୟ ଜାରି ରହିଥିବା ବେଳେ ଏହି ନବୀକରଣ କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣିଲେ ଚାଷୀ। ଅନ୍ୟପଟେ ନବୀକରଣ କାର୍ଯ୍ୟ ଚାଲିଥିବା ଆଳରେ ଏଥର ରବି ଋତୁ ଚାଷ ପାଇଁ ନିର୍ଦ୍ଧାରିତ ସମୟରୁ 10 ଦିନ ପରେ କେନାଲରେ ପାଣି ଛଡ଼ାଯାଇଥିବାରୁ ଏହାଦ୍ୱାରା ଏଥର ରବି ଚାଷ ପ୍ରଭାବିତ ହେବ ବୋଲି କହିଛନ୍ତି ସମ୍ବଲପୁର କୃଷକ ସୁରକ୍ଷା ସଂଗଠନର ସଦସ୍ୟ। ସମ୍ବଲପୁର ଶାସନ କେନାଲର ନବୀକରଣ କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣିଥିଲେ ଚାଷୀ। ତେବେ ହୀରାକୁଦ ଡ୍ୟାମ୍, ବରଗଡ଼ ଓ ଶାସନ କେନାଲର ନବୀକରଣ ପାଇଁ ସରକାର 316.52 କୋଟି ଅର୍ଥ ମଞ୍ଜୁର କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ଶାସନ କେନାଲର କଂକ୍ରିଟକରଣ ପାଇଁ 63.4 କୋଟି ଅର୍ଥ ମଞ୍ଜୁର କରିଥିଲେ। ଗତ ରବି ଋତୁରୁ ଶାସନ କେନାଲ ମୁହାଣରୁ 15 କିଲୋମିଟର ପର୍ଯ୍ୟନ୍ତ କଂକ୍ରିଟକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତବର୍ଷ ଏହି କାର୍ଯ୍ୟ ଅଧା ଥିବାବେଳେ ଚଳିତ ଖରିଫ ଋତୁ ଧାନ କଟା ପରେ ଏହି କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଥିଲା। ଏଥିପାଇଁ ଚଳିତ ରବି ଋତୁ ଚାଷ ପାଇଁ ପାଣି ଗତ 15ରେ ଛଡ଼ାଯିବାକୁ ଥିବାବେଳେ ଏହା 25 ତାରିଖରେ ଛଡ଼ାଗଲା। ଏଥିପାଇଁ ଚାଷୀ ସଂଗଠନ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାଦ୍ୱାରା ରବି ଚାଷ ପ୍ରଭାବିତ ହେବା ସହ ଚାଷୀ ବହୁ କ୍ଷତି ସହିବ ବୋଲି କହିଛନ୍ତି ଚାଷୀ।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ବ୍ୟୋମକେଶ ଠାକୁର। ମୁଇଁ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ।
କାଣା ହେଇଛି? ଶାସନ କେନାଲର ଯେନ୍ ମରାମତି ଲାଗି କୋଟି ଟଙ୍କା ଖର୍ଚ୍ଚ ହଉଛି, ତ କାଣା ଅସୁବିଧା ହଉଛି ସେନେ, କେନ୍ତା ହେଇଛି?
ଦେଖୁନ୍, ପ୍ଲାନିଂ କିଛି ନାଇଁ ନ। ସରକାର ତ ଇମାନେ ଗୋଟେ ପ୍ଲାନିଂ କଲେ କି କ୍ଲୋଜରରେ ଆମେ କାମ କର୍ମୁ। ଯେହେତୁ ହୀରାକୁଦ ଡ୍ୟାମ୍ର ଗେଟ୍ଟା ବନ୍ଦ ନାଇଁ ହେବାକେ ପାଣି ବୋହି ଯାଉଛେ, ସେନ କେତେବେଳେ ବି କ୍ଲୋଜରରେ କାମ ଠିକ୍ ହିସାବରେ ନାଇଁ ହୁଏ। ତ ତରବରିଆ ଭାବରେ କେନାଲ ବନ୍ଦ କଲା ପରେ 15 ଦିନରେ ଯେନ୍ ହିସାବରେ ସେନ କାମ କରୁଛନ୍ ସେମାନେ, ମାନେ ଏଛେନ୍ ବି ଯେନ୍ ତଲେ କାମ ତଲେ ସେ କିଛି ନାଇଁ, ସେଟା ଦୁର୍ନୀତି କରବାର ଅଛି, ପଇସା ନେବାର ଅଛି, ତାର ଛଡ଼ା ଆଉ କିଛି ନାଇଁନ। ଭଲ୍ କାମ କରବାର କିଛି ସେଠି ଉଦ୍ଦେଶ୍ୟ ନାଇଁନ। ଖରାପ କାମ ହିଁ ସେନ ଜିନିଷ ହେଇଛେ। ଯେନ୍ ତଲେ ଯେନ୍ କଂକ୍ରିଟ କରୁଛନ୍, ସେ କଂକ୍ରିଟ ଅଲରେଡ଼ି ଫାଟିଗଲାନ। ଏଛେନ୍ ପାନି ଛାଡ଼ବା କଥା। 30 ତାରିଖ ପାନ୍ କେନାଲ ବନ୍ଦ କରମୁ, ଏପ୍ରିଲ 30 ବନ୍ଦ କରି ଘୋଷଣା କରି ସାରିଲେନ ସେମାନେ। ତ ଅଥଚ ଏବେ ଚାଷୀକେ ପାନି ନଇ ଦିଅନ୍। କାଲି ଯେତେବେଳେ ଆମେ ଦେଖିଲା ବେଲକେ ଯେନ୍ ଘାଇ ମାନେ ମଝି ମଝି ଦେଇଛନ୍ ସେମାନେ କାମ କରବାର୍ ଲାଗି, ପାଣି ଛେକ ବେଲେ ହେଟ୍ କରବାର୍ ଲାଗି, ସେଟାକେ ବି ନୁହେଁ ବିଧାନ ଆଜ ପାଣି ଛାଡ଼ି ସାରିଲେ ଛାଡ଼ି। ଅତଏବ ସେଟା ହେଡ୍ ହେଇକିରି ତ ଘାଇ ଭାଙ୍ଗବା ଭାଙ୍ଗବା। ତାପରେ ଏଛେନ୍ ତୁକପାଲିସ କାମ ହେବା, ଯେନ୍ କାମ ବି ସାଙ୍ଗେ ସାଙ୍ଗେ କରିକିରି 2 ଦିନ 15 ଦିନ ଭିତରେ ଏଡ଼େ ବଡ଼ ଏତେ କୋଟି ଟଙ୍କାର କାମ ହେବା କେନ୍ତା କରି? ତ ଏଇଟା ଦୁର୍ନୀତି କରବାର ଛଡ଼ା ଆଉ କିଛି ନାହିଁ।
ତ କେନାଲ ସାଙ୍କୁର ବି ହେଇଯାଇଛି।
ହଁ, ଛୋଟ ହେଇଯାଇଛେ, କେନାଲ ଛୋଟ ହେଇଯାଇଛେ। ପାଣି ସାଡ଼େ ଚାଷୀମାନେ କରି ବସଲେନ, ପାଣି ଦରକାର। ଚାଷୀ ଫଲା ପକାବା କେତେବେଳେ? ଏପ୍ରିଲ 30 ତାରିଖ କେନାଲ ବନ୍ଦ
ବୋଇଲେ ଏଇଟା ଗୋଟେ ପ୍ରକାର ଦେଖବାକେ ଗଲେ ତ ପ୍ରଶାସନ ଆଉ ଠିକାଦାର।
ହଁ, ପୁରା ଚାଲିଛି। ଆମେ ତ ଚାଷୀ କହୁଛେ, ଯଦି ତୁମର କାମ କରବାର ଯେ ଡାଲୁଆ ବନ୍ଦ କରିଦିଅ, କାମ କର, ପୁରା କ୍ଲୋଜର କରିକିରି କାମ କର। କ୍ଲୋଜ କରିକିରି ନାଇଁ କରିକିରି କିଏ ତାହାକୁ ଦେଲା? ସେମାନେ ଟର୍ଫ ପକାବାର ଥିଲା ସେ ଜାଗାରେ, ଜର୍ମାନୀ କି କେନ୍ ଟେକ୍ନୋଲୋଜିରେ କାମ କରବାର ଥିଲା, ସେଟାକେ ନାଇଁ କରିକିରି କ୍ଲୋଜରରେ କେତେ ବର୍ଷ କାମ କରବେ? ସେଟାକେ ଗୋଟେ କାମ ସରିଲା ଇଆଡ଼େ ଫେର ଭାଙ୍ଗି ଯାଇଥିବା ନ।
ତାହେଲେ ଏଇଟା ଗୋଟେ ତାହେଲେ ମଧୁଚନ୍ଦ୍ରିକା।
ହଁ, ପୁରା ମଧୁଚନ୍ଦ୍ରିକା ଛାଡ଼ିছে, ଆଉ କେହି ଶୁଣବାକେ ସେଟା ନାରାଜ ଅଛି।
ତ ଇଟା
ତ କୃଷକ ସଂଗଠନ ତ ତାର ଉପରେ ଲାଗବା, ଏଇଟା ତଦନ୍ତ ଆମେ ସିଓର କରମୁ।
ତଦନ୍ତର ଆବଶ୍ୟକତା ରହିଛି।
ହଁ, ପୁରା ବିଲକୁଲ ଅଛି, ଆବଶ୍ୟକତା ଅଛି।
ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋର ନାଁ ଦେବେନ୍ଦ୍ର ପ୍ରଧାନ। ଆଉ ଆମେ କାଲ ଶାସନ କେନାଲକେ ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଆଡ଼ୁ ଗୋଟେ ଟିମ୍ ପରିଦର୍ଶନ କଲୁ। ଆଉ ଯେନ୍ଟା ଆମର ଅନୁଭବ ହେଲା ଯେ ପାଣି ଯେନ୍ କାମ କରୁଛେ ସରକାର, ଆଗଲି ତାର୍ମାନେ ମାଟି କେନାଲ ଭଲ ଥିଲା, ଯେନ୍ କଂକ୍ରିଟ କେନାଲ ବୋଲଛନ୍, ବହୁତ ଖରାପ କାମ ହେଇଛେ। ଆଉ ଯେନ୍ ଆଡ଼ି ବନ୍ଧ ଦେଇଛନ୍ କେନାଲ ଭିତରେ ଭିତରେ କାମ କରବା ଲାଗି, କେନ୍ସି ମାଟି ଅଲଗା ନାଇଁ ହେଇ। ଆଉ ସେମିତି ପାଣି କାଲି 150 ଛଡ଼ା ହେଇଛେ। ଆଉ ଯେନ୍ଟା ଡିସେମ୍ବର 15 ତାରିଖରୁ ପାଣି ଛାଡ଼ବାର କଥା, ଆଜ 25 ତାରିଖ ହେଲାନ, ପାଣି ଛଡ଼ା ନୁହେଁ ହୁଏ, କମ୍ ପାଣି ଛଡ଼ା ହେଇଛେ। ଆମେ ଡିକ୍ଲେୟାର କରିଛନ୍ ଯେ ଏପ୍ରିଲ 30 ତାରିଖ ତକ୍ ପାଣି ଦେମୁ, ଆଗକେ ଦଉ ନାଇଁ ପାଣି। ଚାଷୀ ବହୁତ କ୍ଷତି ସହେବା, ଧାନ ପୁରା ମଡି ସୁନିଶ୍ଚିତ ହେ। ଆଉ ଯେନ୍ ଏଇଟା ଗୋଟେ ଆତ୍ମସାତ କରୁଛନ୍ ସରକାରୀ ପଇସା, ଚାଷୀର ପଇସା, କେନାଲ କାମ ନାଁରେ କୋଟି କୋଟି ଟଙ୍କା, ଏଇଟା ଦୁର୍ନୀତି, ଏଥିରୁ ଅଲଗା କିଛି ନାଇନ। ଆଗାମୀ ଦିନ ଏଇଟା ବଡ଼ ଆନ୍ଦୋଳନ ହେବା। ଆଉ ପାଣି ଆଇବାରଟା ପହଞ୍ଚିବାଟା ତ ମୋତେ ଆହୁରି 15 ଦିନ ଲାଗ୍ବା ଲେଖା ଲାଗୁଛି। ଆଉ ଚାଷୀ ଯାହା ଯାଇଥିଲେ ସବୁ ବହୁତ ତାର୍ମାନେ କ୍ଷୋଭ ପ୍ରକାଶ କରିକି କାଲି ଆସିଛନ୍। ଆଉ ଏଇଟା ଠିକ୍ ନାଇଁ ହେବା ବୋଲି ଆମେ ଭାବୁଛୁ।
କାଣା ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି କିଏ ନାଇଁ ଦେ। SDO ଆମେ ଖୋଜି ଖୋଜି ରାତି 9-10 ବାଜିছে କାଲି ଡ୍ୟାମ୍ ନେ ପାଣି ଛାଡ଼ିଛୁ। ପ୍ରତିଶ୍ରୁତି ଦେବାର ଲୋକ କିଏ ନାଇଁ ନାଇଁ। ଆମେ ଯଦି SDO ପଚାରିଲେ ଠିକାଦାର ବୋଲେ, ଠିକାଦାର ଆମର କଥା ବୁଝବାର ନାଇଁ, ଶୁଣବାର ନାଇଁ ବୋଲছে। ଏଇଟା ତାର୍ମାନେ ମା ବୁଆ କିଏ ନାଇଁ ଲେଖା ଲାଗୁଛି।
ତ ଏଥିରେ ତଦନ୍ତ ଆବଶ୍ୟକତା ରହିଛି।
ପୁରା ତଦନ୍ତ ଆବଶ୍ୟକ ଅଛି। ଆଉ ତାର୍ମାନେ କେନ୍ତା ଭଲ୍ କାମ ହେବା ଆଗାମୀ ଦିନେ ସେଇଟା ଅଛି। ଆଉ ଏଠି ଆମେ ତ ଯେନ୍ ଦେଖନୁ କାମ କେତେଟା ଜାଗା କେନ୍ସିଟା ଆମର ତାର୍ମାନେ ଆତ୍ମସନ୍ତୋଷ ନାଇଁ ହେଇ।
କେନାଲ ସାଙ୍କୁର ହେଇ।
ସାଙ୍କୁର ହେଇଛେ। ଆଉ ମାଟ୍ ଯେନ୍ ପକେଇଛନ୍, କିଛି ମାଟ୍ ଅଲଗେଇ ନାଇଁ, ଯେନ୍ ଆଡ଼ି ବନ୍ଧ ଦେଇଛନ୍, ମାଟ୍ ମୁଟା ଅଲଗେଇ ନାଇଁ, ସେମିତି ମାଟ୍ ସଜା ମାଟ୍ ଅଛି।
ଅନ୍ୟପଟେ ଏହି କେନାଲ କଂକ୍ରିଟକରଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା, ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିବା ସହ ଜଳସେଚନ ବିଭାଗର ଅଧିକାରୀ ଏବଂ ଠିକାଦାର ମଧୁଚନ୍ଦ୍ରିକା କରି ଏହି ଦୁର୍ନୀତିରେ ସରକାର ଚାଷୀଙ୍କ ହିତ କାର୍ଯ୍ୟ ପାଇଁ ଦେଇଥିବା କୋଟି କୋଟି ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ସ୍ଥାନୀୟ ବିଧାୟକ ନାଉରୀ ନାୟକ ମଧ୍ୟ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗକୁ ସ୍ୱୀକାର କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ସାର୍, ଦେଖୁନ୍ ଯେ ଶାସନ କେନାଲ ମରାମତି ପାଇଁ ତାମାନେ ଚାଷୀମାନେ ଉପକୃତ ହେବେ ବୋଲିକି ସରକାର ଗୋଟେ ଯୋଜନା କରିଥିଲେ, କିନ୍ତୁ ସେ କାମ ଦେଖୁଛି ସେଟା ଗୋଟେ ଅଭିଯୋଗ ଆଣୁଛନ୍ତି ଚାଷୀମାନେ ଯେ ନିମ୍ନମାନର କାମ ହେଇଯିବ। ତ ଏଇ ନେଇକି ଆପଣ ଜିଲ୍ଲା ପ୍ରତିନିଧି, ଏଇ ଜନପ୍ରତିନିଧି ଅନୁସାରେ ଆପଣ କାଣା କହିବେ?
ନାଇଁ, ଶାସନ କେନାଲର ପ୍ରକୃତରେ ମାନେ ଉନ୍ନତ ମାନର ମରାମତି ନିହାତି ଆବଶ୍ୟକ। କାରଣ ତଳ ମୁଣ୍ଡକୁ ଶାସନ, ଯେଉଁଟାକି ତାର ଶାସନର କେନାଲର ନାଁ ଶାସନ ଠାରୁ ହୁମା ପର୍ଯ୍ୟନ୍ତ, କିନ୍ତୁ ହୁମା ତଳ ସ୍ତର ପର୍ଯ୍ୟନ୍ତ ପାଣି ଯାଏ ନାହିଁ ଏବଂ ମଝିରେ ମଝିରେ ବହୁତ ଜାଗାରେ ତାର ଲିକ୍ ହେଇଯାଏ ପାଣି। ଯେଉଁ ଜାଗାରେ ତଳ ମୁଣ୍ଡକୁ ପାଣି ଯାଏ ନାହିଁ, କିନ୍ତୁ ଅନ୍ୟ ଜାଗାରେ ପାଣି ଲିକ୍ ହେଇକରି ଅଧିକ ପାଣି ପାଇଁ ବି ଧାନ ଫସଲ ନଷ୍ଟ ହୁଏ। ତେଣୁ ତାର କାମ ନିହାତି ଆବଶ୍ୟକ ଥିଲା। ସରକାର ଏବେ କିଛି ଅନୁଦାନ ଆସିଛି, କାମ ହେଉଛି ଗୋଟେ 14 କିଲୋମିଟର ପର୍ଯ୍ୟନ୍ତ। ତ ମୁଁ ବି ଯେତେବେଳେ ପ୍ରଥମରେ କାର୍ଯ୍ୟ ଆରମ୍ଭ ହେଲା, ମୁଁ ନିଜେ ଯାଇକି ତଦାରଖ କରିଥିଲି, ଯାଇଥିଲି। ସେ ସମୟରେ ବି ନିଜେ ଦେଖିଥିଲି ଯେ କିଛି ଜାଗାରେ ନିମ୍ନମାନର କାମ ହେଇଥିଲା। ତେଣୁ ଏ ଭିତରେ ମୁଁ ଯାଇନାହିଁ। ଚାଷୀମାନେ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ହେଇଛି, ତ ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା କଥା ଏବଂ ଇଏ କାମକୁ ଠିକ୍ ଭାବରେ ହେବା ଯେ ଚାଷୀମାନଙ୍କର କଥା। ଆଜି ଥରେ ଯଦି ଭୁଲ ଠିକ୍ଠାକ୍ ଗଡ଼ବଡ଼ ହେଇଗଲା, ତାହେଲେ ଆଉ ପୁଣି ଥରେ ହେବାର ବହୁତ କଠିନ କାମ। ତେଣୁ ଇଏ କାମ ଅତି ଠିକ୍ ଭାବରେ ହେବା କଥା। ତେଣୁ ଯେଉଁ ତଦନ୍ତ ଯଦି ଚାଷୀମାନେ ଅଭିଯୋଗ କରୁଛନ୍ତି, ନିହାତି ପକ୍ଷେ ତଦନ୍ତର ଆବଶ୍ୟକତା ଅଛି।
ତେବେ ପ୍ରଶାସନ ଆଗକୁ ଚାଷୀର କଥା ଶୁଣୁଛି ନା ଠିକା ସଂସ୍ଥାକୁ ସୁହାଇଲା ଭଳି ତଦନ୍ତ କରିବ, ତାକୁ ହିଁ ଅପେକ୍ଷା। ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।